ବିହାର ଉପମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଗୋବର ମାଡ଼ ହୋଇଛି। ଗାଁରେ ପଶିବାକୁ ଦିଆଯାଇନି ଆଉ ଗାଁ ଭିତରକୁ ଚାଲି ଚାଲି ଯାଇ ଯିବାକୁ ପଡ଼ିଛି ମନ୍ତ୍ରୀଙ୍କୁ। ଏବଂ ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ଏବଂ ଲଖିସରାଇରୁ ପ୍ରାର୍ଥୀ ଥିବା ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ତାଙ୍କ ନିର୍ବାଚନୀ କ୍ଷେତ୍ରରେ ଥିବା ଖୋରିଆରୀ ଗାଁକୁ ଯାଇଥିଲେ। ଗାଡ଼ିରେ ଯିବା ସମୟରେ ଲୋକେ ବିରୋଧ କଲେ, ଗାଡ଼ି ଉପରକୁ ପଥର, ଚପଲ ଏବଂ ଗୋବର ମାଡ଼ କରିଥିଲେ। ଗାଁ ଭିତରକୁ ଛାଡ଼ିଲେ ନାହିଁ ଏବଂ ଗାଡ଼ିରୁ ଓହ୍ଲାଇ ପାରିନଥିଲେ ଉପମୁଖ୍ୟମନ୍ତ୍ରୀ। ଶେଷରେ ପୋଲିସ ଆସିବା ପରେ ସେ ଗାଡ଼ିରୁ ଓହ୍ଲାଇ ଗାଁ ଭିତରକୁ ଯାଇଥିଲେ। ଆକ୍ରମଣକାରୀଙ୍କୁ ଆରଜେଡିର ଗୁଣ୍ଡା ବୋଲି କହିଛନ୍ତି ବିଜୟ ସିହ୍ନା। ଏନ୍ଡିଏ ଜିତିବ, ସେମାନଙ୍କ ଛାତିରେ ବୁଲଡୋଜର ଚାଲିବ ବୋଲି କହିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ। ସେ ଜଙ୍ଗଲରାଜ ଚାଲିବାକୁ ଦେବେ ନାହିଁ ବୋଲି କହିଛନ୍ତି। ଆରଜେଡି ଗୁଣ୍ଡାମାନେ ପୋଲିଂ ବୁଥ୍ କ୍ୟାପଚର କରିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କ ଏଜେଣ୍ଟକୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ବିଜୟ ସିହ୍ନା। ଆଜି ପ୍ରଥମ ପର୍ଯ୍ୟାୟରେ ଲଖିସରାଇ ସମେତ 121 ଆସନରେ ଭୋଟିଂ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟ ଭୋଟିଂ ନଭେମ୍ବର 11 ତାରିଖରେ ହେବ।
ये राजद का जादव का गुंडा है, राजद समाज का अच्छे जादव लोग को भी नहीं वोट देने दिया और राजद का गुंडा राज कायम करना चाहता है। इन गुंडों के छाती पर बुलडोजर चलेगा।
ଅଧିକ ସୂଚନା ପାଇଁ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଆଜି ଯେମିତି 121 ଆସନରେ ଅନେକ ପ୍ରାର୍ଥୀ ତାଙ୍କର ଭାଗ୍ୟ ପରୀକ୍ଷା କରିଛନ୍ତି, ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଛି, କିନ୍ତୁ ଅନେକ ସ୍ଥାନରେ ଏଭଳି ଚିତ୍ର ଆସିଛି ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ହଟହଟା ହେବାକୁ ପଡ଼ିଛି।
ଦେଖନ୍ତୁ ରାଧେଶ୍ୟାମ, ସବୁଠୁ ଆଶ୍ୱସ୍ତିକର ଖବର, ପ୍ରଥମ ଫେଜ୍ 121ଟି ସିଟ୍ରେ ଯେଉଁ ଆଜି ଭୋଟିଂ ହେଲା ବିହାରରେ, 18ଟି ଜିଲ୍ଲାରେ 1300ରୁ ଉର୍ଦ୍ଧ୍ୱ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେଇଛି, ଶାନ୍ତିପୂର୍ଣ୍ଣ ସହିତ ନିଶ୍ଚିତ ଭାବରେ ହେଇଛି। ତାରି ଭିତରେ ଉପମୁଖ୍ୟମନ୍ତ୍ରୀଙ୍କର ଗାଡ଼ିକୁ ଯେଉଁଭଳି ଭାବରେ ଗୋବର ମାଡ଼, ଚପଲ ମାଡ଼ ହେଲା, ଏଟା କ'ଣ ଦର୍ଶଉଛି? ଉପମୁଖ୍ୟମନ୍ତ୍ରୀ କ'ଣ ଏତେ ଅନପପୁଲାର ଥିଲେ? ତାଙ୍କୁ ଗାଁ ଭିତରକୁ ଗାଡ଼ିରେ ପଶେଇ ଦିଆଗଲା ନାହିଁ, ସେ ଚାଲି ଚାଲି ଗଲେ ଏବଂ ସିକ୍ୟୁରିଟି ବଳୟ ଭିତରେ ଗଲେ। ଲୋକଙ୍କର ଯେଉଁ ଗୁସ୍ସା, ଏଟା ଯଦି ଆମେ ଦେଖିବା, ଇଲେକ୍ସନ ରେଜଲ୍ଟ ଦିନ ନିଶ୍ଚିତ ଭାବରେ ଜଣାପଡ଼ିବ ମହାଗଠବନ୍ଧନ ଜିତୁଛି ନା ଏନଡିଏ ଜିତୁଛି। କିନ୍ତୁ ଆଜିର ସବୁଠୁ ଆଶ୍ୱସ୍ତିକର କଥା ହେଲା, ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ସରିଛି ଏବଂ ଭଲ ମତଦାନ ମଧ୍ୟ ହେଇଛି। ଯେମିତି ଆପଣ କହିଲେ, ସେ ମହାଗଠବନ୍ଧନ ହଉ, ଏନଡିଏ ହଉ, 17ଟି ଜାଗାରେ ଯେଉଁଭଳି ଭାବରେ ତ୍ରିକୋଣୀୟ ମୁକାବିଲା ହେଇଛି, କ୍ୟୁଁକି ପ୍ରଶାନ୍ତ କିଶୋରଙ୍କର ଯେଉଁ ପାର୍ଟି, ସିଏ ଏଥିର ବଢ଼ଚଢ଼କିରି ନିଶ୍ଚିତ ଭାବରେ ଭାଗ ନେଇଛି ଏବଂ ପ୍ରଶାନ୍ତ କିଶୋର ନିଜେ କିଙ୍ଗ ନ ହେଇପାରିଲେ ମଧ୍ୟ ଏଥର ବିହାର ନିର୍ବାଚନ 2025ରେ ସେ କିଙ୍ଗ ମେକର ହେବାକୁ ଯାଉଛନ୍ତି। କିଛିଟା କହୁଛନ୍ତି ଯେ ନିଶ୍ଚିତ ଭାବରେ ତେଜସ୍ୱୀ ଆଉ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରଚାର ପ୍ରସାର ରହିଲା, ସେଟା ନିଶ୍ଚିତ ଭାବରେ ତେଜସ୍ୱୀଙ୍କୁ ନେକ୍ସଟ ଚିଫ ମିନିଷ୍ଟର କରାଇବାରେ ସହାୟକ ହେବ। ଏକଡ଼େ ଏନଡିଏ ତରଫରୁ କୁହାଯାଉଛି, ନୀତିଶଙ୍କର ବଳିଷ୍ଠ ନେତୃତ୍ୱ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଚାର ଏବଂ ପ୍ରସାର ବିପୁଳ ପରିମାଣରେ ବିହାରରେ, ସେଟା ନିଶ୍ଚିତ ଭାବରେ ଏନଡିଏକୁ ବିଜୟୀ କରିବ। ତାରି ଭିତରେ ଗୋଟେ ରହୁଛି ପ୍ରଶାନ୍ତ କିଶୋର ରହିଲେ ବା ଯିଏ ଉପମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କର ନିଶ୍ଚିତ ଭାବରେ ରହିବ। ମହାଗଠବନ୍ଧନର ଯିଏ ମୁକେଶ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବେ ବୋଲି, ସିଏ ହେଉଛନ୍ତି ମଲ୍ହା ସମାଜର। ମଲ୍ହା ସମାଜ ମାନେ ମତ୍ସ୍ୟଜୀବୀ ସମାଜର। ଏବଂ ଆପଣ ଦେଖିଥିବେ ଯେଉଁଭଳି ଭାବରେ ମାଛ ଧରାଳିଙ୍କ ସାଙ୍ଗରେ ଯାଇ ରାହୁଲ ଗାନ୍ଧୀ ନିଜେ ପୋଖରୀ ଭିତରକୁ ଡିଆଁ ମାରି ତାଙ୍କ ସାଙ୍ଗରେ ମାଛ ମାରିଲେ। 7 to 8% vote ମଲ୍ହା ସମାଜର, ସେଟା ଏଥର ସମସ୍ତେ କହୁଛନ୍ତି ମୁକେଶ ସାହାନୀଙ୍କ ଯୋଗୁଁ ମହାଗଠବନ୍ଧନ ଆଡ଼େ ଟିଲ୍ଟ ହବ। ୟା ପୂର୍ବରୁ ସେ ବିଜେପିରେ ସପୋର୍ଟ କରିଥିଲେ ଏବଂ ବିଜେପିକୁ ବିଜୟୀ ଲାଭ କରିଥିଲେ। ସେକଡ଼େ ଆମେ ଯଦି ଦେଖିବା, ଉପେନ୍ଦ୍ର କୁଶବାହାଙ୍କୁ ଏନଡିଏକୁ ନେବା ପରେ ନିଶ୍ଚିତ ଭାବରେ ସେମାନେ ଆଶାବାଦୀ ଅଛନ୍ତି ଯେ ଉପେନ୍ଦ୍ର କୁଶବାହାଙ୍କର ସପୋର୍ଟରେ ନିଶ୍ଚିତ ଭାବରେ ଏନଡିଏ ସରକାର କରିବ। ବିହାରର କିଛି ଭୋଟରଙ୍କର କହିବା କଥା ଯେ ଯାହା ଜଣାପଡୁଛି, ଯଦି ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠ ଲାଭ କରେ, ତଥାପି ସିଏ ନୀତିଶ କୁମାରଙ୍କୁ କେବେ ମୁଖ୍ୟମନ୍ତ୍ରୀ କରିବନି। ସେ ଦୃଷ୍ଟିରୁ ଜେଡିୟୁର କିଛି ଭୋଟ ଆରଜେଡିକୁ ଯାଉଛି। କିଏ କହୁଛି ଲଲଟନ, କିଏ କହୁଛି ପଦ୍ମଫୁଲ ଫୁଟିବ। ତ ୟାରି ଭିତରେ ନିଶ୍ଚିତ ଭାବରେ ପ୍ରଥମ ଫେଜର ଭୋଟିଂ ସରିଛି।
କିନ୍ତୁ ଆଶୁତୋଷ, କେଉଁ କେଉଁ ସ୍ଥାନରେ ମଧ୍ୟ ଦୁଇଟି ଯାକରୁ କୋଉଠିକି ନୁହେଁ, ନା ମହାଗଠବନ୍ଧନ ନା ଏନଡିଏ କାହାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ସେମିତି ଗୋଟିଏ ବୁଥ୍ ଆସୁଛି, ବୁଥ୍ ନମ୍ବର 280, ଏବଂ ନାଳନ୍ଦାର ମୁସହରୀ ଗାଁରେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ଭୋଟ ପଡ଼ିନି। କାରଣ ହେଉଛି ଯେ ଗୋଟିଏ ବ୍ରିଜ ନିର୍ମାଣ ପାଇଁ ଗାଁ ଲୋକେ ଦୀର୍ଘ ବର୍ଷ ଦାବି କରି ଆସୁଛନ୍ତି, ଅନେକ ପ୍ରତିଶ୍ରୁତି ମିଳିଲା, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତ ଏଥର ବୟକଟ୍ କଲେ ଭୋଟକୁ, ଏଭଳି ଚିତ୍ର ମଧ୍ୟ ବିହାରରୁ ଆସୁଛି।
ଦେଖନ୍ତୁ, ବୟକଟ ଅନେକ ଜାଗାରେ ହେଇଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଖବର ଆସିଛି, ଜଣେ ଯେମିତି ରାହୁଲ ଗାନ୍ଧୀ କହୁଛନ୍ତି ବ୍ରାଜିଲିଆନ ମଡେଲଙ୍କ ନାଁରେ ହରିୟାଣାରେ 203ଟି ଭୋଟ ଥିଲା ଏବଂ ଯେମିତି କହିଛନ୍ତି ଏସ୍ଆଇଆର୍ରେ ବ୍ୟାପକ ଦୁର୍ନୀତି ହେଇଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଗଣମାଧ୍ୟମରେ ଖବର ଆସିଛି ଯେ ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ଭୋଟ ପଡ଼ିଛି। ତ କୌଣସି ନା କୌଣସି ଜାଗାରେ ରାହୁଲ ଗାନ୍ଧୀଙ୍କର ଯେଉଁ ଆରୋପ ଭୋଟ ଚୋରିର ବା ଅଲଗା ଅଲଗା ଯେଉଁଭଳି ଭାବରେ ଇଲେକ୍ସନ କମିଶନର ରୋଲ, ସେଟାକୁ ନିଶ୍ଚିତ ଭାବରେ କଟଘରରେ ଠିଆ କରିଛନ୍ତି। ଲୋକଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ସମସ୍ତ ଯୁବ ସମାଜକୁ ଅପିଲ କଲେ ଯେ ଆପଣମାନେ ମହାଗଠବନ୍ଧନକୁ ଭୋଟ ଦିଅନ୍ତୁ, ଡବଲ ଇଞ୍ଜିନ ସରକାର ଆପଣଙ୍କ ପାଇଁ କିଛି କରୁନି। ସେଇ ହିସାବରେ ଦେଖିବା ନିଯୁକ୍ତି କଥା, ଯେଉଁଭଳି ଭାବରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ 30-30 ହଜାର ଟଙ୍କା ଦେବାର ଯେଉଁ ରହିଛି ତେଜସ୍ୱୀ ଯାଦବଙ୍କର ପ୍ଲାନ୍, ସେଟା ମଧ୍ୟ ଭଲ ଭୋଟ ତାଙ୍କୁ ଆଣିବ ବୋଲି ସମସ୍ତେ ଜାଣୁଛନ୍ତି। ନୀତିଶ କୁମାର ଯେଉଁଭଳି ଭାବରେ 10-10 ହଜାର ମହିଳାମାନଙ୍କୁ ଦେଇଛନ୍ତି, ସେଟା ମଧ୍ୟ ତାଙ୍କ ପାଇଁ ଭୋଟ ଆଣିବ ବୋଲି କହୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ହିନ୍ଦୁ, ମୁସଲିମ, ଦଲିତ, ଯାଦବ, କୁର୍ମୀ, ଏଇ ଯେଉଁ ଭୋଟର ଜାତି ଭିତ୍ତିକ ନିଶ୍ଚିତ ଭାବରେ ଭୋଟ ହୁଏ। ବର୍ତ୍ତମାନ ଯାହା ଜଣାପଡ଼ୁଛି, କାଣ୍ଟେ କି ଟକ୍କର ବୋଲି ସମସ୍ତେ କହୁଛନ୍ତି। ନିଶ୍ଚିତ ଭାବରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ଏକଡ଼େ ରାହୁଲ, ତେଜସ୍ୱୀ, ଏକଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନୀତିଶ କୁମାର, ମଝିରେ ରହିଲେ ଯିଏ କିଙ୍ଗ ମେକର ନିଶ୍ଚିତ ଭାବରେ ହେବେ ଯଦି ତ୍ରିଶଙ୍କୁ ଅବସ୍ଥା ଆସେ, ସିଏ ହେଉଛନ୍ତି ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋରଙ୍କର ଏଇ ନିର୍ବାଚନରେ, 2025 ବିହାର ନିର୍ବାଚନରେ ଗୋଟେ ବହୁତ ବଡ଼ ରୋଲ ରହିଛି ବୋଲି ସମସ୍ତ ଯେଉଁମାନେ ସେଫୋଲୋଜିଷ୍ଟ ମାନେ ସେମାନେ କହୁଛନ୍ତି ଏବଂ ଗଣମାଧ୍ୟମରେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ, ତାଙ୍କର ଯେଉଁ ବୁଥରେ ପହଞ୍ଚିବା ଏବଂ କ୍ୟାଣ୍ଡିଡେଟ୍ ଦେବା ଏବଂ ଏଇ ପ୍ରଶାନ୍ତ କିଶୋର ଦିନେ ନୀତିଶକୁ ବିଜୟୀ କରେଇଥିଲେ, ଦିନେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ବିଜୟୀ କରେଇଥିଲେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତଙ୍କର ନଜର ବର୍ତ୍ତମାନ ପ୍ରଶାନ୍ତ କିଶୋରଙ୍କ ଉପରେ। ଆପଣ ଯେଉଁ ବୟକଟ କଥା କହିଲେ, ଅଲଗା ଜାଗାରେ ଅଲଗା ବୟକଟ ହେଇଛି। ଇଲେକ୍ସନ ସମୟରେ ଲୋକ ନିଶ୍ଚିତ ଭାବରେ କୁହନ୍ତି, ଆମ ନେତା ଆମ ପାଇଁ କିଛି କରିନି। ସେଇଟା କେତେ ଦୂର ପ୍ରତିଫଳନ ହେବ, ସେଟା ନିଶ୍ଚିତ ଭାବରେ 14 ତାରିଖ କହିବ, ଯେତେବେଳେ ଗଣତି ହେବ। କିନ୍ତୁ ଆଜିର ସବୁଠୁ ଆଶ୍ୱସ୍ତିକର ଖବର, ଯଦି ଆମେ ଗୋବର କାଣ୍ଡକୁ ଛାଡ଼ିବା, ଯେମିତି ଉପମୁଖ୍ୟମନ୍ତ୍ରୀଙ୍କ ଉପରେ ଗୋବର ପକାଗଲା, ତାପରେ ଆମେ ଦେଖିବା ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ହେଇଛି। ବର୍ତ୍ତମାନ ଭୋଟିଂର ପରସେଣ୍ଟେଜଟା ନିଶ୍ଚିତ ଭାବରେ ଭଲ ହେଇଛି ବୋଲି ଆମେ କହିପାରିବା ଏବଂ
ପାଖାପାଖି 60.73% ସନ୍ଧ୍ୟା 6ଟା ସୁଦ୍ଧା ଯେଉଁ ଖବର ଆସୁଛି ଆଶୁତୋଷ, ନିଶ୍ଚୟ ଆଶା କରିବା ତେବେ ଆସନ୍ତାକାଲି ଆହୁରି ଚିତ୍ର ମଧ୍ୟ ସ୍ପଷ୍ଟ ହେବ ଏବଂ 14 ତାରିଖରେ ପ୍ରତିଫଳନ ମଧ୍ୟ ହେବ ଯେ 121 ଆସନରେ ଭାଗ୍ୟ ପରୀକ୍ଷା କରିଥିବା ଅନେକ ପ୍ରାର୍ଥୀଙ୍କର କ'ଣ ହୋଇଛି ଏଥର ଚଳିତ ଥର 2025 ବିଧାନସଭା ନିର୍ବାଚନରେ ଇଏ ଫଳାଫଳ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ରାଉତ ରହିଥିଲେ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ।